ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ଯ୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହାର ନାଁ ହେଉଛି ଟମାଟୋ ସୁପ୍। ଆକୁ ଆଜି ମୁଁ ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଟମାଟୋ ସୁପ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମ ଟମାଟୋକୁ ଏମିତି ରଫଲି କାଟି ନେଇଛି। ହାଫ୍ କପ୍ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1/3 କପ୍ ବିଟରୁଟକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଅଁଳା କୋଳି, ଏଇଟା ପୁରା ଅପସନାଲ ଅଛି। ଗୋଟେ ଛୋଟ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଚାମଚ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏମିତି ପତଳା ପତଳା ଖଣ୍ଡ କରି କାଟି ନେଇଛି। 4ରୁ 5ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚ ଅଦା ଆଉ ଗୋଟେ ତେଜପତ୍ର ଆଉ ବଟର। ଆପଣ ଆ ଜାଗାରେ ରିଫାଇନ୍ ଅଏଲ୍ କିମ୍ବା ଅଲିଭ ଅଏଲ୍ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଚିନି। ତ ଏବେ ଆମେ ସୁପ୍ ବନେଇବା ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ପ୍ରେସର କୁକର ଗରମ କରି ନେଇଛି। ଆମେ ସବୁବେଳେ ସୁପ୍ ବନେଇବା ପାଇଁ ପ୍ରେସର କୁକର ହିଁ ୟୁଜ୍ କରିବା, କାହିଁକି ନା ଆମେ ଆକୁ ଯେତେବେଳେ କଭର କରି ସିଝେଇବା, ତ ତାର ଷ୍ଟିମ୍ଟା ଟମାଟୋ ସୁପ୍ରେ ହିଁ ରହିବ, ଯେଉଁଟାକି ବହୁତ ଇଣ୍ଟେନ୍ସ ଫ୍ଲେଭର ଦେବ ଆମ ସୁପ୍କୁ। ଆଉ ପ୍ରେସର କୁକରରେ ବହୁତ ଜଲ୍ଦି ମଧ୍ୟ ଆମ ସୁପ୍ ରେଡ଼ି ହେଇଯିବ। ଏଇଟା ଗରମ ହେଇଗଲାଣି, ତ ଏବେ ଆମେ ବଟର ପକେଇଦେବା। ବଟର ଜାଗାରେ ଆପଣ କୌଣସି ବି ଅଏଲ୍ ନେଇପାରିବେ, ରିଫାଇନ୍ ଅଏଲ୍ କିମ୍ବା ଅଲିଭ ଅଏଲ୍ ମଧ୍ୟ ନେଇପାରିବେ। ତାପରେ ଗୋଟେ ତେଜପତ୍ର ଆଉ କଟା ହେଇଥିବା ପିଆଜ ଆଉ ରସୁଣ ଆଉ ଅଦାକୁ ମଧ୍ୟ ପକେଇଦେବା। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଟିକେ ଭାଜି ନେବା। ଗୋଟେ ମିନିଟ୍ ପରେ ଏଥିରେ ଗାଜର, ବିଟ୍, ଆଳୁ, ଏ ଅଁଳାକୁ ମଧ୍ୟ ପକେଇଦେବା। ମୁଁ ଏଥିରେ ଏସବୁ ପରିବା ଆଉ ଅଁଳାକୁ ଏଥିପାଇଁ ୟୁଜ୍ କରିଛି, କାହିଁକି ନା ସୁପ୍ଟାକୁ ମୁଁ ଟିକେ ବେଶୀ ନ୍ୟୁଟ୍ରିୟସ୍ ଆଉ ହେଲ୍ଦି କରିବାକୁ ଚାହୁଁଛି। ତ ଆପଣ ଚାହିଁଲେ ଆକୁ ସ୍କିପ୍ କରି ଓନ୍ଲି ଟମାଟୋ ମଧ୍ୟ ବନେଇ ପାରିବେ। ଆଉ ବିଟ୍ ରୁଟ୍ ଆମ ସୁପ୍ରେ ବହୁତ ବଢ଼ିଆ କଲର୍ ଆଣିବ। ତ ଆକୁ ବାସ୍ 2ରୁ 3 ମିନିଟ୍ ଟିକେ ଏମିତି ଫ୍ରାଏ କରିନେବା। 3 ମିନିଟ୍ ପରେ ଆମ ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଟମାଟୋ ଦେବା ମାତ୍ରେ ହିଁ ଆମେ କିଛି ଲୁଣ ଦେବା, କାରଣ ଲୁଣ ଟମାଟୋରେ ଦେଲେ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯିବ ଓ ଭଲସେ ସିଝିଯିବ। ଟମାଟୋରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ମିଡ଼ିୟମ ଫ୍ଲେମ୍ରେ ବାସ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଟା ଯେତେବେଳେ ଟିକେ ସଫ୍ଟ ହେଇଯିବ, ସେତେବେଳେ ଆମେ ପାଣି ଆଡ଼୍ କରିଦେବା। 5 ମିନିଟ୍ ପରେ ଏସବୁ ଆମର ସଫ୍ଟ ହେଇଗଲାଣି। ତ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କୁକରର ଲିଡ୍ ବନ୍ଦ କରି ଆକୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 5ଟା ହୁଇସିଲ୍ ପରେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ବହୁତ ବଢ଼ିଆ ରେଡ୍ କଲର୍ ଆସିଯାଇଛି ଆମ ସୁପ୍ରେ। ତ ଆକୁ ଆମେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା ଆଉ ତାପରେ ଆମେ ଆକୁ ବ୍ଲେଣ୍ଡ କରିବା। ଏଠି ଏଇଟା ଏବେ ଥଣ୍ଡା ହେଇଗଲାଣି, ତ ଏବେ ଆମେ ଆକୁ ବ୍ଲେଣ୍ଡ କରିବା। ତ ବ୍ଲେଣ୍ଡ କରିବା ଆଗରୁ ମୁଁ ତେଜପତ୍ରଟା କାଢ଼ି ନେଉଛି। ଆପଣଙ୍କୁ ଆଉ ଥରେ କହି ରଖୁଛି, ଏସବୁ ପୁରା ଥଣ୍ଡା ହେଲା ପରେ ଆର ବ୍ଲେଣ୍ଡିଂ କରିବା, ନହେଲେ ହାଇ ପ୍ରେସର ପାଇଁ ଏସବୁ ବାହାରକୁ ଆସିପାରେ ଆଉ ଆମ କିଚେନ୍ ପୁରା ନଷ୍ଟ ହୋଇପାରେ। ଆମେ ୟାକୁ ଭଲସେ ବ୍ଲେଣ୍ଡିଂ କରି ନେଇଛେ। ତ ଏବେ ଆମେ ୟାକୁ ଛାଣିବା। ଆପଣ ଏଠି ଦେଖିପାରୁଥିବେ, ଏଠି ପୁରା ଟମାଟୋ ସ୍କିନ୍ ଆଉ ମଞ୍ଜି ଗୁଡ଼ା ଅଲଗା ହେଇଯାଇଛି ଆଉ ଆମେ ୟାକୁ ଭଲସେ ଛାଣି ନେଇଛେ।
ଏବେ ଆମେ ସେଇ ସେମ୍ ପ୍ରେସର କୁକରକୁ ଗରମ କରିନେବା ଆଉ ଆକୁ ଟ୍ରାନ୍ସଫର କରିନେବା। ସୁପ୍କୁ ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ପତଳା କିମ୍ବା ମୋଟା ରଖିପାରିବେ। ତ ଏବେ ଆମେ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏଥିରେ ରଖିଥିବା ଗୋଲମରିଚ ଦେଇଦେବା, ଅଳ୍ପ ଲୁଣ। ମନେ ରଖିବେ, ଲୁଣ ଆମେ ସିଝେଇଲା ବେଳେ ବି ଦେଇଥିଲେ, ତ ସେଥିପାଇଁ ଅଳ୍ପ ଲୁଣ ହିଁ ୟୁଜ୍ କରିବା। ଗୋଟେ ଚାମଚ ଚିନି। ଭଲ ଭାବରେ ମିକ୍ସ କରିନେବା। ଏ ସୁପ୍ରେ ଆମେ କର୍ନଷ୍ଟାର୍ଚ କିମ୍ବା କ୍ରିମ୍ ଆଡ଼୍ କରୁନେ, କାରଣ ଏ ସୁପ୍ରେ ଆମେ ଯେଉଁ ଆଳୁ ଦେଇଥିଲେ, ତ ତା ପାଇଁ ଅଟୋମେଟିକଲି ଆମ ସୁପ୍ଟା ଟିକେ ବହଳିଆ ହେବ। ତେଣୁ କର୍ନଷ୍ଟାର୍ଚର କିଛି ଦରକାର ନାହିଁ। ସୁପ୍ ଆମର ଏଠି ଫୁଟିଗଲାଣି। ତ ଏବେ ଲାଷ୍ଟରେ ଅଳ୍ପ ଲେମ୍ବୁ ରସ ଆଡ଼୍ କରିଦେବା। ଆପଣଙ୍କର ଟମାଟୋ ଯଦି ବେଶୀ ଖଟା ଥିବ, ତାହେଲେ ଲେମ୍ବୁ ରସ ସ୍କିପ୍ କରିପାରନ୍ତି। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏଠି ଦେଖିପାରୁଥିବେ, ଆମ ସୁପ୍ଟା କେତେ କ୍ରିମି ହେଇଛି। ଏବେ ମୁଁ ଏଥିରେ ଅଳ୍ପ କ୍ରିମ୍ ଦେଇ ଗାର୍ନିଶ କରିନେବି। ଆଉ ଲାଷ୍ଟରେ ଗୋଟେ ଧନିଆ ପତ୍ର ଦେଇଦେଉଛି। ଏଠି ଆମର healthy restaurant style tomato soup ready ହେଇଗଲା। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।